1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8. 1, 2, 3, 4. 1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8.
ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯେ ନୃତ୍ୟ ଗୁରୁ ଜଗନ୍ନାଥ ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଅଛି। ସାର୍, କେମିତି ଅଛନ୍ତି?
ନମସ୍କାର, ଆମର ଟିକିଏ ଚ୍ୟାନେଲକୁ ଜୟ ଜଗନ୍ନାଥ।
ଟିକିଏ କଥା ଚ୍ୟାନେଲ।
ଟିକିଏ କଥା ଚ୍ୟାନେଲକୁ ଯାହା ହଉ, ଯାତ୍ରା ବିଶ୍ୱ ଦରବାର ମୁଁ 2 ବର୍ଷ କାଳ ଏଇଠି ଅନୁଷ୍ଠାନରେ ଚାକିରି କରିଥିଲି। ଚାକିରି କରିବା ଦ୍ୱାରା କରୋନା ପରେ ଯାତ୍ରାରୁ ମୁଁ ବିଶ୍ୱ ଦରବାରରୁ ପଳେଇ ଯାଇଥିଲି। ପୁଣି ଯାହା ହଉ, ମିଶ୍ର ବାବୁଙ୍କର ଏତେ ପୁଣି ମୋ ପ୍ରତି ଆସିଲା ଯେ ନା, ଏଇ ସାର୍ଙ୍କୁ ମୁଁ ଆଣିବି। ପୁଣି ମୋର ବହୁତ ଇଚ୍ଛା ହେଲା ଯେ ମିଶ୍ର ବାବୁଙ୍କ କତିରେ ଆସି ରହିବାକୁ। ଆଉ ଏ ଅନୁଷ୍ଠାନ ଯାତ୍ରା ବିଶ୍ୱ ଦରବାର ଯେ ଆମର ଜଗତସିଂହପୁର ଭିତରେ ମୁଁ ବହୁତ ଯାତ୍ରା ପାର୍ଟି ରହିଛି, ଓଡ଼ିଶାରେ କିଏ ଯେତେ ଯାତ୍ରା ପାର୍ଟି ଅଛି, କିନ୍ତୁ ବିଶ୍ୱ ଦରବାର ଯେ ଗୋଟେ ଏମିତି ଅନୁଷ୍ଠାନ ଯାହାଫଳରେ କି ମୁଁ କଳ୍ପନା କରିନଥିଲି ବାଲେଶ୍ୱର ଜିଲ୍ଲାରେ ଗୋଟେ ଏମିତି ଅନୁଷ୍ଠାନ ହେବ। ଆଉ ମୁଁ ମିଶ୍ର ବାବୁଙ୍କୁ ଏତିକି ଧନ୍ୟବାଦ ଦେଉଛି ଯାହାଫଳରେ କି ମୋତେ ଆଣିଛନ୍ତି। ମୁଁ ତାଙ୍କର ଯାତ୍ରା ବିଶ୍ୱ ଦରବାରକୁ ଏ ବର୍ଷ 2 ବର୍ଷ କାଳ ଯେମିତି ଦେଖେଇ ଯାଇଥିଲି ତାଙ୍କୁ ଯେ ଧମାକା ଗୋଟେ, ପୁଣି ଏ ବର୍ଷ ମୁଁ ନୂତନ ଚିନ୍ତାଧାରା କରିଛି, ପୁଣି ଯାତ୍ରା ବିଶ୍ୱ ଦରବାରକୁ ଆଗେଇ ନେଇ ପୁଣି ଜବରଦସ୍ତ ଧମାକା କରି ଦେଖେଇବି।
ଆପଣଙ୍କ ଯୋଉ ନୃତ୍ୟ ଶିକ୍ଷା ଦଉଛନ୍ତି, ଆପଣଙ୍କ ଗ୍ରୁପରେ କେତେ ଜଣ ଅଛନ୍ତି ପୁଅ ପିଲା, କେତେ ଜଣ ଝିଅ ପିଲା?
ଆମର 14 ଝିଅ ଅଛନ୍ତି, 16 ପୁଅ ଅଛନ୍ତି।
ଏମାନଙ୍କୁ ନେଇକି ଆପଣ ନୃତ୍ୟ ଶିକ୍ଷା ଦଉଛନ୍ତି?
ଆଜ୍ଞା।
ପିଲାମାନଙ୍କ ପାଖରେ କେମିତି ଟ୍ୟାଲେଣ୍ଟ କେମିତି ଦେଖୁଛନ୍ତି, ସେମାନଙ୍କ ପିଲାମାନଙ୍କ ଦକ୍ଷତା?
ପିଲାମାନଙ୍କ ଆଜ୍ଞା ବହୁତ ଟ୍ୟାଲେଣ୍ଟ, ଯାହାଫଳରେ କି ଯାତ୍ରା ବିଶ୍ୱ ଦରବାର ଏ ବର୍ଷ କମ୍ପମାନ କରିବ ବୋଲି ଆମର ବହୁତ ଇଚ୍ଛା। ଆଉ ବହୁତ ପିଲାମାନେ ପୁରା ଆକ୍ଟିଭ ଯେ ଯାତ୍ରା ବିଶ୍ୱ ଦରବାରକୁ ଆସୁଛୁ, ଆମେ ଗୋଟେ ନୂତନ ଜିନିଷ କ'ଣ ଦେଖେଇକି ଆମେ ଧମାକା ଲଗେଇବୁ।
ଆପଣଙ୍କର ନାଟ୍ୟ ଯେ ନୃତ୍ୟ ଗୁରୁ, ଯେ ଆପଣ ନୃତ୍ୟ ଗୁରୁ କେବେଠାରୁ ହେଲେ, ଆପଣ କେତେ ବର୍ଷର ଅଭିଜ୍ଞତା?
ମୁଁ ଆଜିକି 25 ବର୍ଷ ହେଲା ଯାତ୍ରା ନୃତ୍ୟ ଗୁରୁ। ଆଉ ମୋ ଗୁରୁ ତ ଏବେ ଅଛନ୍ତି, ସେ ତ ଫିଲ୍ମ କରନ୍ତି, ବବି ଇସଲାମ, ଯାହାଫଳରେ କି ସିଏ ମୋତେ ଯାତ୍ରାକୁ ଆଣିଥିଲେ। ଯାତ୍ରାକୁ ଆଣିବା ଦ୍ୱାରା ମୁଁ ତାଙ୍କ ଆଶୀର୍ବାଦରୁ ଆଜି ଯାତ୍ରା ପାର୍ଟିରେ ଡ୍ୟାନ୍ସ ମାଷ୍ଟର। ଆଜିକି 25 ବର୍ଷ ହେଲା ଯାତ୍ରାରେ ଡ୍ୟାନ୍ସ।
ଆପଣ କୋଉ କୋଉ ଯାତ୍ରା ଅନୁଷ୍ଠାନରେ ମାନେ ନୃତ୍ୟ ଶିକ୍ଷା ଦେଇଛନ୍ତି?
ମୁଁ ତୁଳସୀ, ଶିବାନୀ, କୋଣାର୍କ, ପାର୍ବତୀ, ଯାତ୍ରା ବିଶ୍ୱ ଦରବାର, ତିରଙ୍ଗା, ତାରପୁର, ବାଣେଶ୍ୱରୀ, ଇନ୍ଦ୍ରଭୁବନ, ଏତିକି ଅନୁଷ୍ଠାନରେ।
ପ୍ରାୟ ସବୁ ହାଇ ବିగ్ ବଜେଟ ଯାତ୍ରା।
ଆଜ୍ଞା, ବହୁତ ହାଇ ପି ଯାତ୍ରା।
ଏ ବର୍ଷ ନୂଆ କଣ ରହିଛି ଯାତ୍ରା ସେ ବିଶ୍ୱ ଦରବାରରେ ଯାତ୍ରା ଦର୍ଶକ ମାନଙ୍କ?
ଯାତ୍ରା ଦର୍ଶକମାନଙ୍କୁ ଏ ବର୍ଷ ନୂଆ ଧମାକା, ମୁଁ ଗୋଟେ ଷ୍ଟଣ୍ଟ ବହୁତ ଇଚ୍ଛାରେ ମୋର ପିଲା ଭାଇମାନେ ଆଣିକି ମୁଁ ରଖିଲା ପରେ ସେ ଏମିତି ଆଜି ଏଇ ଜାଗାକୁ ଆଗେଇ ଦେଇଛନ୍ତି। ମୁଁ ନିଶ୍ଚିତ ଭାବୁଛି ଯାତ୍ରା ବିଶ୍ୱ ଦରବାରର ଏ ବର୍ଷ ନୂତନ ଷ୍ଟଣ୍ଟ ଗୀତରେ ଯାତ୍ରାକୁ ଚହଳ କରିଦେବ।
ଅଭିଯୋଗ ହୁଏ ରେକର୍ଡ ଡ୍ୟାନ୍ସରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଏ, ସେ ଦିଗରେ ଆପଣ କେତେ ଦୂର?
ନାଇଁ ଆଜ୍ଞା, ସେଇଟା ତ ଆଜ୍ଞା ଯାତ୍ରାରେ କୌଣସି ଇଏ ନଥିଲା। ଏଇ ଯୋଉ ଆମର ଯାତ୍ରାରେ ଯୋଉଠି ଯେ ଭାଇରାଲ ବାହାରିଲା ନିଶା ମହାରଣା କଥା ଆଉ ଆମର ରାନୀ ପ୍ରିୟଦର୍ଶିନୀ କଥା, ଯାହାଫଳରେ କି ବାହାରିଲା ପରେ ସେଇଟା ବନ୍ଦ ହେଲା। କିନ୍ତୁ ଲୋକମାନେ ଆଜିକାଲି ବହୁତ ଚାହୁଁଛନ୍ତି, ଟୋକା ଟୋକାଳି ଆସୁଛନ୍ତି, କେବଳ ସେ ଟିକେ ନେକେଡ଼ ଡ୍ୟାନ୍ସ ହୁଅନ୍ତା କି ଟିକେ କ'ଣ ଛୁଆମାନେ ଟିକେ କୁଣ୍ଡାକୁଣ୍ଡି ଇଏ ହେଇଯାଆନ୍ତେ ଯେ ଆମେ ସେ ବହୁତ ଏଣ୍ଟରଟେନମେଣ୍ଟ ହେଇଯାଆନ୍ତେ। ତେଣୁକରି ଏବେ ଯାତ୍ରା ସେଇଆ ଚାହୁଁଛି। କିନ୍ତୁ ଆମେ ତ ଯାତ୍ରାରେ ଚିନ୍ତା କରିକି ବହୁତ ମାନେ ସାମିଲ ଯାତ୍ରା କରୁଛୁ, ତାହା ଫଳରେ କି ଚେଷ୍ଟା କରୁଛୁ ତା ଦେହରୁ ଅଳ୍ପ ଅଳ୍ପ କିଛି କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। କାହିଁକି ନା ଯାହାହେଲେ ସେ ଜିନିଷଟା ନିହାତି ଲୋକଙ୍କୁ ନିଶ୍ଚିତ ଦରକାର, ଆଉ ସେଟାକୁ ହିଁ ଲୋକ ବେଶୀ ଗ୍ରହଣ କରୁଛନ୍ତି।
ବିଗତ ଦିନରେ ରେକର୍ଡ ଡ୍ୟାନ୍ସରେ ବିଶ୍ୱ ଦରବାର ବହୁତ ନାମ ଥିଲା।
ଆଜ୍ଞା।
ଚଳିତ ଯାତ୍ରା ବର୍ଷରେ ସେ ସୁନାମକୁ ଆପଣ ବଜାୟ ରଖିବେ କି ନାହିଁ, ଆଶା ଅଛି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଯାହାଫଳରେ କି ଯାତ୍ରା ବିଶ୍ୱ ଦରବାର ବର୍ଷ କମାଲ ଦେଖେଇ ଯାତ୍ରା ପୁରା ଇଣ୍ଡଷ୍ଟ୍ରିକୁ ହଇଚଇ କରିବୁ ବୋଲି ଆମର ବହୁତ ଆଶା।
ଯାଉ ଜଗନ୍ନାଥ ସାର୍, ଆପଣଙ୍କ ଯୋଉ ଆମର ଅଭ୍ୟାସ ଚାଲିଥିଲା, ଆମେ ଆସିଲୁ, ଆପଣମାନଙ୍କ ପରିଶ୍ରମ ଦେଖୁଛୁ ଯେ ପିଲାମାନଙ୍କ ମାନେ ମୁହଁରୁ ଝାଳ ବାହାରୁଛି, ଆପଣ ବି ମୁହଁରୁ ବି ଝାଳ ବାହାରୁଛି, ଆପଣ ବହୁତ ପରିଶ୍ରମ କରୁଛନ୍ତି। ସେଥିପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛି। ଆପଣ ଏମିତି ଆପଣଙ୍କର ଶିକ୍ଷା ଜାରି ରଖିଥାନ୍ତୁ, ପିଲାମାନଙ୍କୁ ଆଗକୁ ଆଗକୁ ନିଅନ୍ତୁ, ଆପଣଙ୍କ ନାମ ବି ବହୁତ ସୁନାମର ଆପଣ ଅଧିକାରୀ ହୁଅନ୍ତୁ। ଜୟ ଜଗନ୍ନାଥ।